ଜୋରରେ ଜୟ ଜଗନ୍ନାଥ। और ଥରେ ଜୟ ଜଗନ୍ନାଥ। ଆପଣଙ୍କର ତ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଧରାକୋଟରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପସନ୍ଦ ସେ ଧରାକୋଟରେ ଥିବା ଜଗନ୍ନାଥ ମନ୍ଦିର। ଠିକ ହେ, ଛାଇ ଭିତରେ ରହିଥାନ୍ତେ। ତ ବେଶୀ ଲମ୍ବା ଭାଷଣ ଦେବି ନାହିଁ, ଜଲ୍ଦି ସାରିଦେବି। ଆପଣମାନେ କାରାରେ ଠିଆ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ବୋଧେ ଓଡ଼ିଶାରେ ଏଇଠି ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି। ଠିକ ହେ। ଅନ୍ୟ ସବୁ ଜାଗାରେ ଆମେ ମାସ ମାସ ମାଗିବୁ, ଏଇଠି ମୁଁ ଆପଣମାନଙ୍କ ପାଖରୁ 2 ମାସ ମାଗିବି। ବହୁତ ଗୁଡ଼ାଏ ଦରଖାସ୍ତ ଆମେ ପାଇଛୁ। ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ ଏବଂ ସମାଧାନ କରାଯିବ। 2 ମାସ ପରେ ଆପଣମାନେ जो ବି ଦରଖାସ୍ତ ଦେଇଛନ୍ତି ସେ ଉପରେ ଜିଲ୍ଲାପାଳ, ବିଡିଓ, ତହସିଲଦାର, ସ୍ଥାନୀୟ ପ୍ରଶାସନ ପାଖରୁ ଆପଣ ଉତ୍ତର ପାଇବେ, ଚିଠି ପାଇବେ। ଠିକ ହେ। ମାସ ପରେ, 2 ମାସ ପରେ ଆପଣଙ୍କର ଆଜ୍ଞା ମା, ଆପଣଙ୍କର ଦରଖାସ୍ତ ଆମେ ଏଇ ସାନଖେମୁଣ୍ଡିରେ ପାଇଥିଲୁ। ଏ ଦରଖାସ୍ତ ଉପରେ ଏଇଟା ବିଚାର କରାଯାଇଛି। ଏଇଟା ଆପଣମାନେ କେତେ ଜୋରଦାର କାମ କରିବେ, ଆପଣମାନେ କେତେ ସଶକ୍ତ ହେବେ, ଆପଣମାନେ କେତେ ଟଙ୍କା ପାଇପାରିବେ, ଆପଣଙ୍କର ବ୍ୟବସାୟିକ କେତେ ସଫଳତା ସହ।